Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମସଲାଦାର ଅଣ୍ଡା ଅପମ। ଅଣ୍ଡା ଅପମ ରେସିପି ତ ଆମେ ଦେଖିବା, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ୟାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍ ଦେଖିନେବା। ଏଠି ମୁଁ ଆଳୁକୁ ଗ୍ରେଟ୍ କରିକି ନେଇଛି, ଗୋଟେ ଆଳୁ, ଅଧା ଗାଜରକୁ ଗ୍ରେଟ୍ କରିକି ନେଇଛି, କ୍ୟାପ୍ସିକମ୍ କିଛି ନେଇଛି, କଡ଼ିପତା ନେଇଛି, ପିଆଜ ଟିକେ କାଟିକି ନେଇଛି, କଞ୍ଚା ଲଙ୍କା ଟିକେ କାଟିକି ନେଇଛି, ଧନିଆ ପତ୍ର ମଧ୍ୟ କାଟିକି ନେଇଛି। ଏଠି ଭେଜ୍ ମଞ୍ଚୁରିଆନ୍ ପାଉଡ଼ର ନେଇଛି, ଲୁଣ ନେଇଛି, ଅଳ୍ପ ଟିକେ ସୁଜି ନେଇଛି, ସୋୟା ସସ୍ ନେଇଛି, ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଅଦା ଆଉ ରସୁଣ ଗ୍ରେଟ୍ କରିକି ନେଇଛି, ଅଣ୍ଡା ତିନୋଟି ନେଇଛି। ଗୋଟେ କାଚ ବାଉଲ ନେବା, ସେଥିରେ ଆମେ ଗାଜର, ଆଳୁ ଗ୍ରେଟ୍ ଯେଉଁଗୁଡ଼ା ସବୁ ଗ୍ରେଟ୍ କରି ରଖିଥିଲେ, ପିଆଜ, କଞ୍ଚା ଲଙ୍କା ଏଗୁଡ଼ା ସବୁ ପକାଇ ନେବା। ତାକୁ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ ଏଠି ଆମେ ମଞ୍ଚୁରିଆନ୍ ପାଉଡ଼ର ପକାଇବା। ଆପଣଙ୍କ ପାଖରେ ମଞ୍ଚୁରିଆନ୍ ପାଉଡ଼ର ନାହିଁ, ଚାଉଳ ଗୁଣ୍ଡ ଆଉ ଚାଟ୍ ମସଲା ଆପଣ ଆଡ଼୍ କରିପାରିବେ, କର୍ଣ୍ଣଫ୍ଲୋର ଆଉ ଚାଟ୍ ମସଲା ଆଡ଼୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ସୁଜି ଟିକେ ପକାଇ ନେବା। ଏଠି ସୁଜି ମୁଁ ଗୋଟେ ଚାମଚ ନେଇଛି। ଗୋଲମରିଚ ଗୁଣ୍ଡ ପକାଇ ନେବା। ଏବେ ଅଣ୍ଡା ଗୁଡ଼ିକୁ ଫଟେଇ ନେବା। ଏହାକୁ ଆମେ ଭଲ ଭାବରେ ଏବେ ଫେଣ୍ଟି ନେବା ଏହିପରି ଭାବରେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଆମେ କଭର କରି ଅଧଘଣ୍ଟା ବାହାରେ ରଖିନେବା। ଅଧଘଣ୍ଟା ହେଇଗଲାଣି, ଏବେ କଭର କାଢ଼ି ଏହାକୁ ଆମେ ଗୋଳେଇ ନେବା, ଭଲ ଭାବରେ ଆଉଥରେ ଫେଣ୍ଟି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସ୍ ଅନ୍ କରି ଅପମ ପ୍ୟାନ୍ ବସାଇ ନେବା। ପ୍ୟାନ୍ଟି ଗରମ ହେବା ମାତ୍ରେ ସେଥିରେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ଅପମ କରିବା ଷ୍ଟାର୍ଟ କରିନେବା। ଏବେ ଏହାକୁ ଆମେ କଭର କରି 8 ମିନିଟ୍ ଛାଡ଼ି ନେବା। ଏ ଲୋ ଫ୍ଲେମ୍ ୟୁଜ୍ କରିବା ଗ୍ୟାସ୍। 8 ମିନିଟ୍ ହେଇଯାଇଛି ଦେଖନ୍ତୁ। ଏହାକୁ ଆମେ ଓଲଟେଇ ନେବା ଏବେ। ଆମେ ଆଉଥରେ କଭର କରି 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ଆମର ଅଣ୍ଡା ଅପମ ତ ରେଡି ହେଇଗଲାଣି। ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ମସଲା ଖାଇବାକୁ ପସନ୍ଦ କରିବେନି, ଏହାକୁ ଆମେ ଡାଇରେକ୍ଟ ଚଟଣି ସାଙ୍ଗରେ ବି ଖାଇପାରିବେ। ଏଇଟା ଅଲରେଡ଼ି ରେଡି ହେଇଗଲାଣି। ଏବେ ଚାଲନ୍ତୁ ମସଲା ବନେଇନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ଟେ ଗରମ ହେବା ମାତ୍ରେ ସେଥିରେ ତେଲ ପକାଇ ନେବା। ଅଳ୍ପ ଟିକେ ତେଲ ଦେବା, ଯେହେତୁ ଆମେ ଅଣ୍ଡାରେ ବି ତେଲ ପକାଇଛନ୍ତି। ଏଠି ଆମେ କଞ୍ଚା ଲଙ୍କା ଟିକେ ପକାଇ ନେବା, କ୍ୟାପ୍ସିକମ୍ ପକାଇ ନେବା, ପିଆଜ ପକାଇ ନେବା। ଏହାକୁ ଆମେ ଭାଜି ନେବା। ଏହାକୁ ଆମେ ବେଶୀ ଭାଜିବାନି। ଏବେ ଆମେ ଟିକେ କଡ଼ିପତା ପକାଇ ନେବା। ଏହିପରି ଭାବରେ ଆମେ ଭାଜି ଚାଲିବା। ଏଠି ଅଦା ରସୁଣ ଯେଉଁ ଗ୍ରେଟ୍ କରି ରଖିଥିଲେ, ତାକୁ ଆମେ ପକାଇ ନେବା ଏବେ। ଏହାକୁ ମଧ୍ୟ ଏହିପରି ଭାବରେ ଆମେ ଭାଜି ଚାଲିବା। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ସବୁଗୁଡ଼ା ପକାଇଥିଲେ ହେଇଗଲାଣି। ଏବେ ଆମେ ଅପମ ପକାଇ ନେବା। ଏହାକୁ ଆମେ ଟିକେ ଏପଟ ସେପଟ କରିନେବା। ଅଳ୍ପ ସମୟ କରିବା, ବେଶୀ ସମୟ କରିବା ନାହିଁ। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇ ନେବା। ଏବେ ଟମାଟୋ ସସ୍ ପକାଇ ନେବା, ସୋୟା ସସ୍ ପକାଇ ନେବା, ଚିଲି ସସ୍ ମଧ୍ୟ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା। ଏହାକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏବେ ଆମେ ଗୋଲମରିଚ ଗୁଣ୍ଡ ଉପରେ ପକାଇ ନେବା, ଚିଲି ଫ୍ଲେକ୍ସ ଆମେ ଉପରେ ପକାଇ ନେବା। ଆମର ମସଲାଦାର ଅଣ୍ଡା ଅପମ ରେଡି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିନେବା। ଏହାକୁ ଆମେ ଗରମ ଗରମ ଦେବା। ଛୁଆମାନେ ଯଦି ପରିବା ଖାଉନାହାନ୍ତି, ଆପଣ ଏହିପରି ଭାବରେ ଅଣ୍ଡାରେ କରି ଛୁଆମାନଙ୍କୁ ଦେଇପାରିବେ। ଆପଣମାନେ ଏଇ ରେସିପିର ଲିଙ୍କକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଅଣ୍ଡା ଅପମର ଟେଷ୍ଟ କେମିତି ଥିଲା, ପ୍ଲିଜ୍ ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣ ଏଇ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.